ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଅକ୍ଟୋବର 28, ଶନିବାର। ଜାଣିବା ସକାଳର ମୁଖ୍ୟ ଖବର। କମିବ ତାପମାତ୍ରା, ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ବର୍ଷା। ରାଜ୍ୟରେ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ସହ ରାଜ୍ୟରେ କମିବାରେ ଲାଗିଛି ତାପମାତ୍ରା। କେତେକ ସ୍ଥାନରେ ହାଲୁକା ଶୀତ ଅନୁଭବ ହେବା ଆରମ୍ଭ ହେଲାଣି। ଏହି ସମୟରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କେତେକ ଅଞ୍ଚଳରେ ସ୍ୱଳ୍ପ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଗତକାଲି ଫୁଲବାଣୀଠାରେ ରାତିର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ପିଆଜ ଦର ବୃଦ୍ଧି। ପୁଣି ଥରେ ପିଆଜ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଦେଶରେ ଅନେକ ରାଜ୍ୟରେ ପିଆଜ ଗୋଟେ କିଲୋର ଦାମ 80ରୁ ଅଧିକ ଟଙ୍କା ରହିଛି। ନବରାତ୍ର ଓ ଦୁର୍ଗାପୂଜା ସମୟରେ ପିଆଜ କିଲୋ 20ରୁ 30 ଟଙ୍କା ରହିଥିବା ବେଳେ ପୂଜା ସରୁ ସରୁ ହଠାତ୍ ବଢ଼ିଛି ଦର। ଦିଲ୍ଲୀ ଏନ୍ସିଆରରେ ସରକାର କିଲୋ ପ୍ରତି 25 ଟଙ୍କା ଦରରେ ବିକିବାକୁ ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ପୂର୍ବରୁ ଟମାଟୋର ଆକାଶ ଛୁଆଁ ଗ୍ରାହକଙ୍କ ପକେଟକୁ ମାଡ଼ କରିଥିବା ବେଳେ ଏବେ ପିଆଜ ଦର ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ସୂଚନା ଅନୁସାରେ ଚଳିତ ବର୍ଷ ପିଆଜ ଉତ୍ପାଦନ କମ୍ ଦର ବୃଦ୍ଧିର ପ୍ରମୁଖ କାରଣ। 2024 ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ। 2024 ନିର୍ବାଚନ ପାଇଁ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜିଠୁ ଆରମ୍ଭ ହୋଇଯାଇଛି ଭୋଟର ତାଲିକା ସଂଶୋଧନ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଲୋକେ ଭୋଟର ତାଲିକାରେ ପଞ୍ଜୀକରଣ କିମ୍ବା ସଂଶୋଧନ ପାଇଁ ଆବେଦନ କରିପାରିବେ। 2024 ଜାନୁଆରୀ 1 ସୁଦ୍ଧା 18 ବର୍ଷ ହୋଇଥିଲେ ସେମାନଙ୍କ ନାମ ଭୋଟର ତାଲିକାରେ ରହିପାରିବ। ଭୋଟ ପରିଚୟ ପତ୍ରରେ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କିପରି ଏନେଇ ଅନଲାଇନରେ ଆବେଦନ କରିବେ, ଡେମୋ ଦେଖାଇ ବୁଝାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭାରତକୁ ନାଲି ଆଖି ଦେଖାଇଲେ ମାଳଦ୍ୱୀପର ନୂତନ ରାଷ୍ଟ୍ରପତି। ନବନିର୍ବାଚିତ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତୀୟ ସେନାଙ୍କୁ ଦ୍ୱୀପ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଜାରି କରି ସେ କହିଛନ୍ତି, ମାଳଦ୍ୱୀପ ଏବେ ସ୍ୱାଧୀନ। ବେଜିଂ ଓ ନୂଆଦିଲ୍ଲୀ ମାଳଦ୍ୱୀପକୁ ସୁରକ୍ଷା ବଢ଼ାଇବା ଦରକାର ନାହିଁ। ତେଣୁ ଶୀଘ୍ର ସ୍ଥାନ ଖାଲି କରିଦିଅନ୍ତୁ। ନିର୍ବାଚନ କ୍ୟାମ୍ପେନ୍ ବେଳେ ମୁଇଜୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଓ ବିଦାୟୀ ରାଷ୍ଟ୍ରପତି ଇବ୍ରାହିମ ସୋଲିହଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଦେଶର ସାର୍ବଭୌମତ୍ୱକୁ ନଷ୍ଟ କରିବା ପାଇଁ ସୋଲିହ ଭାରତୀୟ ସେନାଙ୍କୁ ମାଳଦ୍ୱୀପରେ ରହିବାକୁ ଅନୁମତି ଦେଇଥିବା ସେ ଅଭିଯୋଗ କରିଥିଲେ। ଆମେରିକାର ସର୍ବୋଚ୍ଚ ବୈଜ୍ଞାନିକ ସମ୍ମାନ ପାଇଲେ ଦୁଇ ଭାରତୀୟ ବଂଶୋଦ୍ଭବ। ଆମେରିକାରେ ଦୁଇ ଭାରତୀୟଙ୍କୁ ସମ୍ମାନିତ କରାଯାଇଛି। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କୁ ସମ୍ମାନିତ କରିଛନ୍ତି। ଏହି ଦୁଇ ବୈଜ୍ଞାନିକ ହେଲେ ଅଶୋକ ଗାଡଗିଲ ଏବଂ ଶୁଭ୍ରା ସୁରେଶ। ଦେଶର ଉନ୍ନତି ପାଇଁ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏବଂ ନବସୃଜନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ଅନେକ ଆମେରିକୀୟଙ୍କୁ ନ୍ୟାସନାଲ ମେଡାଲ ଅଫ୍ ସାଇନ୍ସ ଏବଂ National Medal of Technology and Innovation ସମ୍ମାନିତ କରିଛି ବୋଲି ହ୍ୱାଇଟ୍ ହାଉସ୍ କହିଛି। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ହଠାତ୍ ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଗୁରୁବାର ରାତିରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ମାଟିରେ ମିଶିଛି ଇରାନ ଇସଲାମିକ କ୍ରାନ୍ତିକାରୀ ଗାର୍ଡ ଗ୍ରୁପ୍। ଗ୍ରୁପରେ ଏକାଧିକ ଠିକଣା ଧ୍ୱଂସ ହୋଇଥିବା ସୂଚନା ରହିଛି। ସେପଟେ ପ୍ରତି ଆକ୍ରମଣରେ 20 ଜଣ ଆମେରିକା ସୈନ୍ୟ ଆହତ ମଧ୍ୟ ହୋଇଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ କ୍ରମେ ଇରାନ ଇସଲାମିକ କ୍ରାନ୍ତିକାରୀ ଗାର୍ଡ ଗ୍ରୁପ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଅକ୍ଟୋବରରୁ ଏହି ଇରାକ ଓ ସିରିଆରେ ଥିବା ଆମେରିକା ସେନା ଶିବିର ଉପରେ ଆକ୍ରମଣର ଜବାବ ଦିଆଯାଇଥିବା କହିଛନ୍ତି ଆମେରିକା ରକ୍ଷା ସଚିବ ଲଏଡ ଅଷ୍ଟିନ। ଭାରତରେ ଟାଟା ଗ୍ରୁପ୍ ନିର୍ମାଣ କରିବ ଆଇଫୋନ୍। ଭାରତରେ ଏଣିକି ଟାଟା ଗ୍ରୁପ୍ ନିର୍ମାଣ କରିବ ଆପଲ୍ ଆଇଫୋନ୍। ଏହି ଘୋଷଣା କରିଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଟାଟା ଗ୍ରୁପ୍ ସହିତ ୱେଷ୍ଟର୍ଣ୍ଣ କାରଖାନା ଅଧିଗ୍ରହଣ ପାଇଁ ଚୁକ୍ତି ଅନୁମୋଦନ ମିଳିଛି, ଯାହାପରେ ଟାଟା ଗ୍ରୁପ୍ ପାଇଁ ଆଇଫୋନ୍ ନିର୍ମାଣ ରାସ୍ତା ପ୍ରଶସ୍ତ ହୋଇଛି। ଏହି ବିକାଶ ଆଗକୁ ଭାରତର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରକୁ ଶକ୍ତି ଯୋଗାଇବ ଏବଂ ସମଗ୍ର ବିଶ୍ୱରେ ଚାଇନାର ନିର୍ମିତ ନୂତନ ଉପକରଣ ବିକ୍ରୟ ହ୍ରାସ କରିବାର ଆପଲ୍ର ପୂର୍ବ ରଣନୀତିକୁ ସହଯୋଗ ମିଳିବ। ଆସାମ ସରକାରଙ୍କ ନୂଆ ନିୟମ। ରାଜ୍ୟ ସରକାରଙ୍କ ଅନୁମତି ବିନା ସରକାରୀ କର୍ମଚାରୀ କରିପାରିବେନି ବିବାହ। ଯଦି ପ୍ରଥମ ପତ୍ନୀ ଜୀବିତ ଥିବେ, ତେବେ ଆସାମର ସରକାରଙ୍କ ଅଧୀନସ୍ଥ କୌଣସି କର୍ମଚାରୀ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ଦ୍ୱିତୀୟ ବିବାହ କରିପାରିବେ ନାହିଁ। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଆସାମ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଦ୍ୱିତୀୟ ବିବାହ ପାଇଁ ଧାର୍ମିକ ପ୍ରତିବନ୍ଧକ ନଥିଲେ ମଧ୍ୟ ସରକାରୀ ଚାକିରିଆଙ୍କୁ ସରକାରଙ୍କଠୁ ଅନୁମତି ନେବାକୁ ପଡ଼ିବ। ଏଭଳି ନିଷ୍ପତ୍ତି ପଛରେ ପେନ୍ସନ୍ ଏକ କାରଣ ବୋଲି କହିଛନ୍ତି ସରକାର। ସ୍ୱାମୀ ଯଦି ଦୁଇଟି ବିବାହ କରୁଛନ୍ତି, ତେବେ ତାଙ୍କ ମୃତ୍ୟୁ ପରେ ପେନ୍ସନକୁ ନେଇ ଉଭୟ ପତ୍ନୀଙ୍କ ମଧ୍ୟରେ ଗଣ୍ଡଗୋଳଠୁ ନେଇ ଆଇନଗତ ଲଢ଼େଇ ହେଉଛି। ସମାନ ନିୟମ ଉଭୟ ପୁରୁଷ ଓ ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ।
କିଛି ଦିନ ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀ ବହୁ ବିବାହ ପ୍ରଥା ଉଠାଇବା ଉପରେ ଗୁରୁତ୍ୱ ଦେଇ ଆସୁଥିଲେ। ଏପରିକି ବିଧାନସଭାରେ ଏକ ବିଲ୍ ଆଣିବା ପାଇଁ ବିଚାର କରୁଛନ୍ତି। ନୂଆ ଭାରତରେ ମୋବାଇଲ ବିପ୍ଳବ। ଆରମ୍ଭ ହୋଇଛି ଏସିଆ ମହାଦେଶର ସର୍ବବୃହତ ଟେଲିକମ୍, ମିଡିଆ ଏବଂ ଟେକ୍ନୋଲୋଜି ଫୋରମ୍। ନୂଆଦିଲ୍ଲୀ ଭାରତ ମଣ୍ଡପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଏମ୍ସିର ସପ୍ତମ ସଂସ୍କରଣ ଉଦ୍ଘାଟନ କରି ନୂଆ ଭାରତରେ ମୋବାଇଲ ବିପ୍ଳବକୁ ନୂଆ ସୋପାନରେ ପହଞ୍ଚାଇଛନ୍ତି। ବିକଶିତ ଭାରତ ସ୍ୱପ୍ନ ପୂରଣ ପାଇଁ ଟେଲି ଯୋଗାଯୋଗ ଏବଂ ପ୍ରଯୁକ୍ତିବିଦ୍ୟାରେ ଭାରତ ଅଗ୍ରଗତିକୁ ତ୍ୱରାନ୍ୱିତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଦେଶ 100ଟି ଶିକ୍ଷାନୁଷ୍ଠାନକୁ 100ଟି 5G use case lab ପ୍ରଦାନ କରି ପ୍ରଯୁକ୍ତି ବିଦ୍ୟା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। ଦେଶରେ ଅଭିନବ ଉତ୍ପାଦ ନିର୍ମାଣରେ ଦ୍ରୁତ ଅଭିବୃଦ୍ଧି ସହ ଭାରତ ଆଗାମୀ 6G ଯୁଗର ମଙ୍ଗ ଧରିବାକୁ ଯାଉଥିବା କହିଛନ୍ତି ପିଏମ୍ ମୋଦି। ଭାରତ ମଣ୍ଡପରେ ଆୟୋଜିତ ଦେଶରେ ସର୍ବବୃହତ IT O telecom ମେଳା ଆଇଏମ୍ସି 2023 ଆଜିଠାରୁ ଆସନ୍ତା 29 ତାରିଖ ଯାଏ ଜାରି ରହିବ। ଭୁବନେଶ୍ୱର ଏୟାରପୋର୍ଟରେ ଉଦ୍ଘାଟନ ହେଲା ନୂଆ ଏଟିସି କଣ୍ଟ୍ରୋଲ ରୁମ୍। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ଉଦ୍ଘାଟନ ହେଲା ନୂତନ ଏଟିସି କଣ୍ଟ୍ରୋଲ ରୁମ୍। ଏହି ବିମାନ ବନ୍ଦର ଆନ୍ତର୍ଜାତିକ ବିମାନ ବନ୍ଦରର ଆଖ୍ୟା ପାଇଥିବା ବେଳେ ପୂର୍ବରୁ ପୁରୁଣା ଏଟିସି କଣ୍ଟ୍ରୋଲ ରୁମ୍ରେ କାମ ଚାଲୁଥିଲା। ଗତ ଏକ ମାସ ତଳୁ ଉଭୟ ପୁରୁଣା ଓ ନୂଆ କଣ୍ଟ୍ରୋଲ ରୁମ୍ରେ ଅପରେଟିଂ ଚାଲୁଥିଲା। ତେବେ ଆଜି ବିମାନ ବନ୍ଦର ପରିସରରେ ଥିବା ନୂଆ air traffic service complex ATC building ଉଦ୍ଘାଟନ କରାଯାଇଛି। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ସଞ୍ଜୀବ କୁମାରଙ୍କ ଅଧ୍ୟକ୍ଷତାରେ ନୂଆ ଏଟିସି ବିଲ୍ଡିଂ ଉଦ୍ଘାଟନ କରାଯାଇଛି। 51,000 ଲୋକଙ୍କୁ ମିଳିବ ସରକାରୀ ଚାକିରି। ଆଜି ମୋଦି ବାଣ୍ଟିବେ ନିଯୁକ୍ତି ପତ୍ର। କେନ୍ଦ୍ରରେ ମୋଦି ସରକାରଙ୍କ ଅଧୀନରେ ଯୁବକମାନେ ରୋଜଗାରର ସୁଯୋଗ ପାଇଛନ୍ତି। ଏହି କ୍ରମରେ ପୁଣି ଥରେ 51,000 ଲୋକ ସରକାରୀ ଚାକିରି ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 51,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିବେ। ରୋଜଗାର ମେଳା ଅଧୀନରେ ଏହି ନିଯୁକ୍ତି ପତ୍ରଗୁଡ଼ିକ ଆଜି ବଣ୍ଟନ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଯୁକ୍ତି ବ୍ୟକ୍ତିତ୍ୱଙ୍କୁ ସମ୍ବୋଧନ କରିବେ। ଦୁର୍ଗମ ଅଞ୍ଚଳରେ ରହିବନି ଇଣ୍ଟରନେଟ୍ ସମସ୍ୟା, ଆସିବ ଜିଓ ସ୍ପେସ୍ ଫାଇବର। ଏଣିକି ଉପାନ୍ତ ଅଞ୍ଚଳରେ ମଧ୍ୟ ରହିବନି ଇଣ୍ଟରନେଟ୍ ସମସ୍ୟା। ଭାରତୀୟ ମୋବାଇଲ କଂଗ୍ରେସ 2023ର ସପ୍ତମ ସଂସ୍କରଣର ଜିଓ ନିଜର ନୂଆ ସର୍ଭିସ ନେଇ ଘୋଷଣା କରିଛି। କମ୍ପାନୀ ପକ୍ଷରୁ ଜିଓ ସ୍ପେସ୍ ଫାଇବରକୁ ଖୁବ୍ ଶୀଘ୍ର ଲଞ୍ଚ କରାଯିବା ନେଇ କୁହାଯାଇଛି। ଏହା ଦେଶର ବିଭିନ୍ନ ଦୁର୍ଗମ ଅଞ୍ଚଳ ସହିତ ମଧ୍ୟ ସଂଯୁକ୍ତ କରିପାରିବ। ଏହା satellite base giga fibre technology ଅଟେ। ଏହା ସାହାଯ୍ୟରେ ଉପାନ୍ତ ଅଞ୍ଚଳକୁ ମଧ୍ୟ ଇଣ୍ଟରନେଟ୍ ସଂଯୋଗ କରାଯାଇପାରିବ। ପୁଣି ଆମେରିକା ଚୀନ ମୁହାଁମୁହିଁ। ଦକ୍ଷିଣ ଚୀନ ସାଗରରେ ପୁଣି ଆମେରିକା ଚୀନ ମୁହାଁମୁହିଁ। ଆମେରିକାର ଏକ ଯୁଦ୍ଧ ବିମାନ ନିୟମିତ ସମରାଭ୍ୟାସ କରୁଥିବା ବେଳେ ଏହାର 10 ଫୁଟ ନିକଟକୁ ଚୀନର ଏକ ଯୁଦ୍ଧ ବିମାନ ଚାଲି ଆସିଥିଲା ବୋଲି ଅଭିଯୋଗ କରିଛି ଆମେରିକା। ଦକ୍ଷିଣ ଚୀନ ସାଗରର ଅନ୍ତର୍ଜାତୀୟ ଏୟାର ସ୍ପେସରେ ଏହି ସମରାଭ୍ୟାସ ଚାଲିଥିବା ବେଳେ ଚୀନ ବେଆଇନ ଭାବେ ତାହା ନିକଟକୁ ଚାଲି ଆସିଥିଲା ବୋଲି ଅଭିଯୋଗ କରିଛି ଆମେରିକାର ମିଲିଟାରୀ। ଜାମ୍ମୁ କାଶ୍ମୀରର ନୂଆ ଡିଜି ହେବେ ଓଡ଼ିଆ ପୁଅ ରଶ୍ମିରଞ୍ଜନ ସ୍ୱାଇଁ। 1991 କ୍ୟାଡରର ଆଇପିଏସ୍ ଅଧିକାରୀ ତଥା ଓଡ଼ିଆ ପୁଅ ରଶ୍ମିରଞ୍ଜନ ସ୍ୱାଇଁ ଜାମ୍ମୁ କାଶ୍ମୀରର ନୂତନ ପୋଲିସ ମହାନିର୍ଦ୍ଦେଶକ ଡିଜିପି ହେବେ। ଗୃହ ମନ୍ତ୍ରଣାଳୟ ଶୁକ୍ରବାର ଦିନ ଜାରି କରିଥିବା ଏକ ଆଦେଶରେ କୁହାଯାଇଛି ଯେ ପୂର୍ବରୁ ସିଆଇଡି ମହାନିର୍ଦ୍ଦେଶକ ଥିବା ରଶ୍ମିରଞ୍ଜନ ସ୍ୱାଇଁ ନଭେମ୍ବର 1, 2023 ଠାରୁ ଜାମ୍ମୁ କାଶ୍ମୀର ପୋଲିସର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। ମିଳିଥିବା ସୂଚନା ମୁତାବକ, ବର୍ତ୍ତମାନ ଜାମ୍ମୁ କାଶ୍ମୀର ପୋଲିସର ମହାନିର୍ଦ୍ଦେଶକ ଥିବା ଦିଲବାଗ ସିଂ ଆସନ୍ତା ଅକ୍ଟୋବର 31ରେ ଅବସର ନେବାକୁ ଥିବା ବେଳେ ତାଙ୍କ ସ୍ଥାନରେ ରଶ୍ମିରଞ୍ଜନ ଦାୟିତ୍ୱ ନେବେ। ଫ୍ରାନ୍ସରେ ଟିକ୍ ଭାଇରସର ଆତଙ୍କ। ଫ୍ରାନ୍ସରେ ଟିକ୍ ଭାଇରସର ଆତଙ୍କ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ। ଫ୍ରାନ୍ସରେ କାୟା ବିସ୍ତାର କରୁଛି ଏମିତି ଏକ ଭାଇରସ, ଯାହା ରୋଗୀଙ୍କ ଆଖିରୁ ରକ୍ତସ୍ରାବ ହେବା ସହ ମୃତ୍ୟୁମୁଖକୁ ଠେଲି ଦେଉଛି। ଏହି ଭୂତାଣୁ ଫ୍ରାନ୍ସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏହି ଭୂତାଣୁକୁ କୁହାଯାଉଛି କିଲର ଭାଇରସ। ଏହି ଭାଇରସରେ ସଂକ୍ରମିତ 10 ରୋଗୀଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ଅନୁସାରେ, ସ୍ପେନ୍ ସୀମାରେ କରାଯାଇଥିବା ପରୀକ୍ଷଣରେ ଫ୍ରାନ୍ସ ଅଧିକାରୀମାନେ ଏହି ଭାଇରସକୁ ଚିହ୍ନଟ କରିଥିଲେ। ହଲିଉଡ ଷ୍ଟାରଙ୍କ ବିବାଦ। ହଲିଉଡ ଷ୍ଟାରଙ୍କ ବିବାଦରେ ଆଉ ଜଣେ ସୁପରଷ୍ଟାର ପ୍ରବେଶ କରିଛନ୍ତି। ବିବାଦର ସମାଧାନ ବାଟ ଧରି କଳି ତୁଟାଇବାକୁ ଆଗକୁ ଆସିଛନ୍ତି ବାବୁସାନ। ମନୋଜ ମିଶ୍ରଙ୍କୁ କ୍ଷମା ମାଗି ସେ ବିବାଦକୁ ଆଗକୁ ନ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ମନୋଜ ମିଶ୍ରଙ୍କୁ ବାସନ୍ଦ ପରଠୁ ଆରମ୍ଭ ହୋଇଥିବା ଏହି ବିବାଦ ତେଜିବାରେ ଲାଗିଛି। ସେପଟେ ବିବାଦର ସମାଧାନ ପାଇଁ ସାମ୍ନାକୁ ଆସିଛନ୍ତି ବଲିଉଡ ଓଡ଼ିଆ ଆସୋସିଏସନର ପ୍ରତିଷ୍ଠାତା ସଞ୍ଜୟ ମହାକୁଡ଼।
ଦିଲ୍ଲୀ ମଦ ଦୁର୍ନୀତି ମାମଲା, ସାଂସଦ ସଞ୍ଜୟ ସିଂହଙ୍କୁ ମିଳିଲା ଆଶ୍ୱସ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ସମ୍ପର୍କିତ ଅର୍ଥ ହେରଫେର ମାମଲାରେ ଗିରଫ ଆମ୍ ଆଦମୀ ପାର୍ଟି ଆପ୍ ନେତା ସଞ୍ଜୟ ସିଂହଙ୍କ ବିଚାର ବିଭାଗୀୟ ହାଜତ ମିଆଦ ଶୁକ୍ରବାର ପୁଣି ବଢ଼ିଛି। ସିଂହଙ୍କୁ ଶୁକ୍ରବାର କୋର୍ଟରେ ହାଜର କରାଯାଇଥିଲା। ମାମଲାର ଶୁଣାଣି କରୁଥିବା ବିଚାରପତି ଜଷ୍ଟିସ ଏମ୍.କେ. ନାଗପାଲଙ୍କ କୋର୍ଟ ସିଂହଙ୍କ ବିଚାର ବିଭାଗୀୟ ହାଜତ ମିଆଦ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ତେବେ ଏହି ସମୟରେ କୋର୍ଟ ସିଂହଙ୍କୁ ତାଙ୍କ ପରିବାର ଖର୍ଚ୍ଚ ସହିତ ସଂସଦ ସଦସ୍ୟ ରୂପେ ତାଙ୍କ କାର୍ଯ୍ୟ ନିମନ୍ତେ କିଛି ଚେକରେ ସ୍ୱାକ୍ଷର କରିବାକୁ ଅନୁମତି ଦେଇଛନ୍ତି। ଇସ୍ରାଏଲର ସ୍ପଞ୍ଜ ବୋମା ସାଜିଛି ହମାସଙ୍କ ପାଇଁ ଆତଙ୍କ। ହମାସର ଆକ୍ରମଣ ପରେ ଇସ୍ରାଏଲ ଏବେ ଗାଜାରେ ଘନ ଘନ ଆକ୍ରମଣ ଜାରି ରଖିଛି। ଇସ୍ରାଏଲ ଆକ୍ରମଣରୁ ବର୍ତ୍ତିବା ପାଇଁ ଏବେ ହମାସ ଆତଙ୍କବାଦୀ ଅଣ୍ଡରଗ୍ରାଉଣ୍ଡ ଟନେଲରେ ଲୁଚି ରହିଛନ୍ତି। ଏହି ସୁଡ଼ଙ୍ଗ ମଧ୍ୟରେ ପ୍ରବେଶ କରିବା ଇସ୍ରାଏଲ ସେନାଙ୍କ ପାଇଁ ବିପଦର କାରଣ ହୋଇପାରେ। ଦି ଟେଲିଗ୍ରାଫରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ, ଇସ୍ରାଏଲ ଏବେ ଟନେଲ ତଳେ ଲୁଚି ରହିଥିବା ହମାସ ଗୋଷ୍ଠୀଙ୍କୁ ମାରିବା ପାଇଁ ସ୍ପଞ୍ଜ ବୋମା ପ୍ରସ୍ତୁତ କରିଛି। ସୁଡ଼ଙ୍ଗର ମୁହଁ ନିକଟରେ ଏହାକୁ ବିସ୍ଫୋରଣ କରାଇଲେ ଏହାର କେମିକାଲ ପ୍ରକ୍ରିୟା ଏକ ଆସ୍ତରଣ ସୃଷ୍ଟି କରି ଏହାକୁ ବନ୍ଦ କରିଦେବ, ଯାହାଫଳରେ ଭିତରେ ଥିବା ବ୍ୟକ୍ତି ନିକଟରୁ ପବନ ବି ଯାଇପାରିବ ନାହିଁ। ପ୍ରମୋଦ ଭଗତଙ୍କୁ 2 କୋଟି ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସୀୟ ପାରା କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ ଭଗତ। ରାଜ୍ୟ ପାଇଁ ଗର୍ବ ଆଣିଥିବା ପ୍ରମୋଦଙ୍କୁ 2 କୋଟି ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଡମିଣ୍ଟନ ସିଙ୍ଗଲ୍ସ ରେଲ୍ସ ନୀତିଶ କୁମାରଙ୍କୁ ପରାସ୍ତ କରି ଗୋଲ୍ଡ ମେଡାଲ ଜିତିଛନ୍ତି ପ୍ରମୋଦ। ଏଥିସହିତ ଏସୀୟ କ୍ରୀଡ଼ାରେ ଭାରତ ଆଜି ସୁଦ୍ଧା 25ଟି ସ୍ୱର୍ଣ୍ଣ, 29ଟି ରୌପ୍ୟ ଏବଂ 44ଟି ବ୍ରୋଞ୍ଜ ପଦକ ଜିତି ରେକର୍ଡ ସଂଖ୍ୟା 59ଟି ପଦକ ହାସଲ କରିଛି। କ୍ରିକେଟ ବିଶ୍ୱକପ୍, ପାକିସ୍ତାନକୁ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ କ୍ରିକେଟ 2023ରେ ପାକିସ୍ତାନକୁ ପରାଜିତ କରିଛି ଦକ୍ଷିଣ ଆଫ୍ରିକା। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ ବିଜୟ ଲାଗି 271 ରନର ଟାର୍ଗେଟ ମିଳିଥିଲା। ଏହାକୁ ଦଳ 47 ଓଭର 2 ବଲରେ ହାସଲ କରିନେଇଛି। ମହମ୍ମଦ ନୱାଜଙ୍କ ବଲରେ କେଶବ ମହାରାଜ ଛକା ମାରି ଦଳକୁ ବିଜେତା କରାଇଛନ୍ତି। ଏଯାବତ୍ ବିଶ୍ୱକପରେ ଦକ୍ଷିଣ ଆଫ୍ରିକା 6 ମ୍ୟାଚ୍ ଖେଳିଥିବା ବେଳେ ଏହା ପଞ୍ଚମ ବିଜୟ। ଏହି ବିଜୟ ସହ ଦଳ ପଏଣ୍ଟ ତାଲିକାର ଶୀର୍ଷରେ ପହଞ୍ଚିଛି। ଅପରପକ୍ଷେ ଭାରତ ଦକ୍ଷିଣ ଆଫ୍ରିକାଠାରୁ ଗୋଟିଏ ମୁକାବିଲା ଅଧିକ ଖେଳିଛି। ଏବେ ଦଳ ଦ୍ୱିତୀୟ ଏବଂ ନ୍ୟୁଜିଲାଣ୍ଡ ତୃତୀୟ ସ୍ଥାନରେ ପହଞ୍ଚିଛି।